ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ଚୁମି ଲଭ୍ ଏକ୍ସପ୍ରେସ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି। ତ ଇଭିନିଂରେ ବର୍ଷା ତ ବାହାରେ ଜୋରସୋରିଆ ହେଉଛି, ତ ଆପଣମାନେ ବି ବାହାରକୁ ବାହାରନ୍ତୁ ନାହିଁ, ବର୍ଷାରେ ଓଦା ହୁଅନ୍ତୁ ନାହିଁ, ଯାହାଫଳରେ ଦେହ ଖରାପ ହୋଇପାରେ ଆଉ ଜ୍ୱର, ଥଣ୍ଡା, କାଶ ସୁନିଶ୍ଚିତ ହେବାର ଅଛି। ତ ଆଶା କରୁଛି ଆଜି ଆପଣ ଏ ଭିଡ଼ିଓଟି ଭଲ ଲାଗିବ, ଯାହାକି ଆଇସାର ମା ଆଜି ରୋଷେଇ କରୁଛନ୍ତି ସୁଜି ଉପମା। ତ ଆସନ୍ତୁ ଦେଖିବା କେମିତି ସୁଜି ଉପମା ତିଆରି ହେଉଛି। ଆସନ୍ତୁ ଭିଡ଼ିଓ ଦେଖିବା। ଆଉ ଆଇସା ମା ଆମର ପୁରା ଆଜି ଖୁସି ଅଛନ୍ତି, ତ ଯାହାଫଳରେ ସୁଜି କରେଇରେ ପଡ଼ି ସାରିଲାଣି, ତ ବହୁତ ସୁନ୍ଦର ଭାବରେ ଭଜା ହେଉଛି। ଆସନ୍ତୁ ଦେଖିବା। ଆଉ ଏବେ ବ୍ୟାକ୍ କ୍ୟାମେରା କରୁଛି। ଫାଇନାଲି ସୁଜି ଭଜା ଚାଲିଛି, ଦେଖନ୍ତୁ ସୁଜିରେ। ତଥାପି ଆଜି ଇଭିନିଂରେ ତ ଆଜି ଖାଇବାକୁ ପାଇବା ଆମେ ସୁଜି ଉପମା। ତ ଫାଇନାଲି ପରିବା ବି ଥୁଆ ସରିଛି ଏଠି, ଦେଖନ୍ତୁ। ଆଉ ଆଇସାର ମା କିଭଳି ଭାବରେ ସୁଜି ଉପମା କରିବେ, ତ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ମୁଁ ଦେଖାଉଛି। ତ ଆସନ୍ତୁ ଦେଖିବା। ଫାଇନାଲି କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ପୋଟଳ, ଗାଜର, ବିନ୍, ପିଆଜ, ତ ଏସବୁ ଉପମାରେ ପଡ଼ିବ। ଆଉ ସଜାସଜି ହେଇକି ଥୁଆ ହେଇଛି କଟା ହେବ ବୋଲି। ତ ଆସନ୍ତୁ ଦେଖିବା। ତ ପରିବା କଟା ଚାଲିଛି, ଆସନ୍ତୁ ଦେଖିବା ମୋ ଆଇସାମା କ'ଣ କରୁଛି। ଆଇସାମା ତା ଜେଜେମା ସହିତ ଖେଳୁଛି, ଦେଖନ୍ତୁ। ଏ ଡାଡୁଲୁ, ଡାଡୁଲୁ, ହେଇତା ହେଇତା, କ'ଣ ସେ ହଉଛି? ଆଉ ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା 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 କରିଦେ ଡାଡୁଲୁ, ଟାଟା କରିଦେ, ଟାଟା। ଏଇଟା କି ହସ! ହେ, ଡରିଦେଲା, ଦେଖିଲା, ଡରିଦେଲା। ହାଏ କହିଦେଲୁ, ହାଏ ହାଏ, ଟାଟା କରିଦେ। ହଁ, ଟାଟା ଟାଟା। ଆପଣମାନଙ୍କୁ ମୁଁ ଯେଉଁ ଟାଟା କଲାଣି, ତ ସେଥିପାଇଁ ଆପଣମାନେ ଖୁସିରେ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଫାଇନାଲି ପରିବା ସବୁ କଟା ସରିକି ତେଲ ପଡ଼ିକି କଢ଼େଇରେ ଭଜା ହେଲାଣି। ତ ଆଉ କିଛି ସମୟ ପରେ ସୁଜି ପଡ଼ିବ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆଉ ଅଳ୍ପ ସମୟ ଅଛି। ତ ଏବେ ଘଣ୍ଟା ଚାଲିଛି ଜୋରସୋରିଆ ଗୋଟେ ନାଲି ହେବା ପାଇଁ, ପରେ ଟିକେ ସିଝିବ ଟିକେ। ଫାଇନାଲ୍ ସୁଜି ପଡ଼ିକି ଚିନି ପଡ଼ୁଛି ଏବେ, ଦେଖନ୍ତୁ। ଭଜା ଯେଉଁ ଥିଲା ସେ ଓହ୍ଲା ହେଇଯାଇଛି। ପରିବା ଯେଉଁ ଭଜା ହେଇ ଥୁଆ ହେଇଥିଲା, ତ ଏବେ ଭଲ ଭାବରେ ମିକ୍ସ ହେବ।
ମାମା, ଏଇଟା ଆଇସା ମା, କ'ଣ କରୁଛୁ? ଆଇସା, ଟାଟା ଟାଟା, ଚାଲେ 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 ଚାଲେ। ତ ଫାଇନାଲି ଉପମା ଆମର ହବା ଉପରେ। ଧନିଆ ପତ୍ର ଏବେ ପଡ଼ି ସାରିଛି। ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ସ୍ପେଶାଲ ଆଇଟମ୍ ସୁଜି ଉପମା, ଖାସ୍ ଚୁମିଙ୍କ ହାତରୁ ଦେଖିବା। ଏପଟେ ଆଇସା ମା କୁଆଡ଼େ ଆସିଲା? ଏଇ ଏଇ ଏଇ, ସେ ଜାଣ, ସେ ଜାଣ, ସେ ଜାଣ, ସେ ଜାଣ। ଟାଟା ଟାଟା, ଇଏ ଟାଟା। ଫାଇନାଲି ସୁଜି ଉପମା ରେଡ଼ି। ଆଉ ଦେଖିବା କିଭଳି ଟେଷ୍ଟ ହେଇଛି। ତାହେଲେ ଆସନ୍ତୁ ଦେଖିବା, ଟେଷ୍ଟ କରିବା ଏଇ ସୁଜି ଉପମା କିଭଳି ଲାଗୁଛି, କେମିତି ଲାଗୁଛି। ଆକାଶ ବହୁତ ଭଲ ଲାଗୁଛି। ତ ଆପଣମାନେ ଆସନ୍ତୁ, ଆପଣ ବି ସେୟାର ହେବ। Thank you.